ଚଳିତ ବର୍ଷର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ରେଜଲ୍ଟ ବାହାରି ସାରିଛି। ନୟାଗଡ଼ ଜିଲ୍ଲାରେ 52 ଜଣ ଛାତ୍ରଛାତ୍ରୀ A1 grade ପାଇଥିବା ବେଳେ କ୍ରିଦାସପୁର ଆଞ୍ଚଳିକ ହାଇସ୍କୁଲର ଛାତ୍ର ସରୋଜ କୁମାର ଜେନା ଜିଲ୍ଲା ଟପର ହେଇଛନ୍ତି। ସରକାରୀ ସ୍କୁଲରୁ ପାଠ ପଢ଼ିକି ଜିଲ୍ଲା ଟପର ହେବା ବୋଧହୁଏ ଗୋଟେ ବଡ଼ କୃତିତ୍ୱର କଥା। ତେଣୁ ଆମେ ପ୍ରଥମେ ପ୍ରତିକ୍ରିୟା ନେବା ସରୋଜଙ୍କର। ତ ସରୋଜ, କ'ଣ କହିବେ, କେତେ ଖୁସି ଅଛନ୍ତି ଏବଂ ଯୋଉ ଜିଲ୍ଲା ଟପର ହେଇଛନ୍ତି, ଆଶା ରଖିଥିଲେ ଏଭଳି କିଛି?
ହଁ, ବହୁତ ଖୁସି ଅଛି, କିନ୍ତୁ 581 ରଖିବି ବୋଲି ଆଶା ରଖିଥିଲି, ସେଥିରୁ ଟିକେ 9 ମାର୍କ କମିଯାଇଛି।
ତ ପରିଶ୍ରମ କେମିତି ରହିଥିଲା?
ପରିଶ୍ରମ ତ ବହୁତ କରିଥିଲି। ସ୍କୁଲ ଟ୍ୟୁସନ୍ ଟାଇମ୍ ବାଦ ଦିନକୁ 2ରୁ 3 ଘଣ୍ଟା ପଢ଼ୁଥିଲି ଏବଂ ସ୍କୁଲ ଟ୍ୟୁସନ୍ ହେଇକି 12 ଘଣ୍ଟା ହେଇଯାଉଥିଲା।
କେତେ ଛାତ୍ରଛାତ୍ରୀ ଥିଲେ? ଛାତ୍ରଛାତ୍ରୀଙ୍କର କିଭଳି ସହଯୋଗ ରହିଥିଲା ସ୍କୁଲରେ? ଶିକ୍ଷକମାନଙ୍କର କେତେ ସହଯୋଗ ରହିଥିଲା?
ଶିକ୍ଷକମାନେ ବହୁତ ସହଯୋଗ କରିଥିଲେ। ମୋର ଯେତେବେଳେ ବିଭିନ୍ନ ଡାଉଟ୍ ଆସେ, ଶିକ୍ଷକମାନେ ସଦାବେଳେ କ୍ଲିୟର କରନ୍ତି। ସ୍କୁଲ ଏବଂ ଟ୍ୟୁସନରେ ଶିକ୍ଷକମାନେ ବହୁତ ସହଯୋଗ କରିଛନ୍ତି।
ତ ଯୋଉ ପରିବାର ସଦସ୍ୟ ବା ଶିକ୍ଷକମାନେ, କାହାକୁ ଏଇ ଯୋଉ ଶ୍ରେୟ କାହାକୁ ଦେବେ ଆପଣ?
ଶ୍ରେୟ ମୋ ସବୁ ଟିଚର୍ସ ମାନଙ୍କୁ ଦେବି ଏବଂ ପ୍ୟାରେଣ୍ଟସକୁ ଦେବି ଏବଂ ଭଗବାନଙ୍କୁ ଦେବି।
ନିଶ୍ଚିତ ଭାବରେ ଆଗକୁ ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି? ପାଠ କ'ଣ ପଢିବେ ଏବଂ କ'ଣ ଲକ୍ଷ୍ୟ ରଖିଛନ୍ତି?
IITian ହେବା ପାଇଁ, +2 ସାଇନ୍ସ କରିକି IIT ପାଇଁ।
ଯୋଉ ବର୍ତ୍ତମାନ ରେଜଲ୍ଟ ତ ପାଇଲେ ଆପଣ, ଏଇ ଯୋଉ ବଜାୟ ରହିବ, ଏଇ ଯୋଉ ରେଜଲ୍ଟ, ପାଠ ପଢା କିଭଳି ବଜାୟ ରଖିବେ? କେତେ ପରିଶ୍ରମ କରୁଥିଲେ ଆପଣ?
ପରିଶ୍ରମ ଦିନରୁ 14ରୁ 16 ଘଣ୍ଟା ପରିଶ୍ରମ କରେ। ସ୍କୁଲ ଟ୍ୟୁସନ୍ ଟାଇମ୍ ବାଦ ସେଲ୍ଫ ଷ୍ଟଡି ପାଇଁ 2ରୁ 3 ଘଣ୍ଟା ଟାଇମ୍ ବାହାର କରିଥାଏ।
ତ ଆଗକୁ ଯୋଉ ପିଲାମାନେ ଆସୁଛନ୍ତି ପାଠ ପଢିବା ପାଇଁ, ପରୀକ୍ଷା ଦେବେ, ଦଶମ ଶ୍ରେଣୀ ପରୀକ୍ଷା ଦେବେ, ତ କ'ଣ ସେମାନଙ୍କୁ କହିବେ ଯେ କିଭଳି ପରିଶ୍ରମ ହେବା ଦରକାର, ରେଜଲ୍ଟ କିଭଳି ଆସିବ?
କହିବି ଯେ ମନରେ ଗୋଟେ ମନୋବୃତ୍ତି ରହିବା ଦରକାର ଏବଂ ସଦାବେଳେ ପରିଶ୍ରମ କରିବା ଦରକାର। You should work hard until your death.
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହିଲେ, ଆଉ ତାଙ୍କ ମା ମଧ୍ୟ ଅଛନ୍ତି। ଆପଣ ପିଲାର ଯୋଉ ସଫଳତାକୁ ନେଇକି କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି ମୁଁ। ଏଇସବୁ ପାଇଁ ଭଗବାନଙ୍କ ଆଶୀର୍ବାଦ ଆଉ ତା ସବୁ ସାର୍ ମାନଙ୍କର ଆଶୀର୍ବାଦ ଆଉ ଘରେ ତାଙ୍କ ଜେଜେବାପା, ଜେଜେମା ସମସ୍ତଙ୍କର ଆଶୀର୍ବାଦ।
ତ କେମିତି ପରିଶ୍ରମ କରୁଥିଲା? ଟିକେ ଚଗଲା?
ବହୁତ ପରିଶ୍ରମ କରୁଥିଲା। ଚଗଲା ତାର କିଛି ନାହିଁ। ସେ ବହୁତ ପରିଶ୍ରମ କରୁଥିଲା, ଦିନ ରାତି ପଢୁଥିଲା। ଖାଲି ଖାଇବା ଶୋଇବା ଟାଇମ ଛାଡ଼ିଦେଲେ ସେ ପଢେ ସବୁବେଳେ।
ଯୋଉ ପାଠ ପଢା ସହିତ ଆଉ କିଛି ତାଙ୍କର ରହିଛି, ଖେଳ ଏସବୁ କିଛି ରହିଛି ତାଙ୍କର?
ଖେଳିବାକୁ ଯାଏ, ସେଇ 10-15 ମିନିଟ ଭିତରେ ସେ ପଳେଇ ଆସେ। ତାର ପାଠ ପଢା ବହୁତ ଆଗ୍ରହ।
କେତେ କଷ୍ଟ ରହିଥିଲା ତାଙ୍କୁ ପାଠ ପଢେଇବାରେ?
ପାଠ ପଢିବାରେ ବହୁତ କଷ୍ଟ ଥିଲା। ତା ବାବା ନଥିଲେ। ଆଜି ତା ବାବା ଯଦି ଥାନ୍ତେ, ବହୁତ ଖୁସି ହେଇଥାନ୍ତେ। ଭଗବାନ ଏତେ ଦୁଃଖରେ ବି ଆମକୁ ଗୋଟେ ଖୁସି ଖବର ଦେଲେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୁଣୁଥିଲେ, କଷ୍ଟ ଭିତରେ ପିଲା ପାଠ ପଢିକି ରେଜଲ୍ଟ ଯୋଉ ଭଳିଆ ଜିଲ୍ଲା ଟପର ହେଇଛନ୍ତି, ନିଶ୍ଚିତ ଗୋଟେ ଖୁସିର ବିଷୟ। ଜେଜେମା ମଧ୍ୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ନାତିର ଏଇ ଯୋଉ ସଫଳତା ପଛରେ କେତେ ଆପଣ ଖୁସି ଅଛନ୍ତି?
ଖୁସି ଅଛି ତ, ଭଗବାନ ତ ପୁଅ ଛଡେଇ ନେଲେ, ଆଉ କଣ କରି ଖୁସି।
ତ ଆଜି ନାତି ପୁଅ ତ ଚାଲି ଯାଇଥିଲେ, କିନ୍ତୁ ନାତିର ଆଜି ରେଜଲ୍ଟ ଶୁଣିଲା ପରେ ଖୁସି?
ଖୁସି ଅଛୁ।
ନିଶ୍ଚିତ ଭାବରେ ଆହୁରି ମଧ୍ୟ ଜେଜେବାପା ମଧ୍ୟ ଅଛନ୍ତି। ଜେଜେବାପା ଯିଏକି ତାକୁ ପାଠ ପଢେଇକି ଆଜି ମଣିଷ କରିଛନ୍ତି। ତ ଆପଣ ମଧ୍ୟ କେତେ ଖୁସି ଅଛି ଯାହା
ବହୁତ ଖୁସି ଅଛି।
କଣ କହିବେ, ପିଲାର ଭବିଷ୍ୟତକୁ ନେଇ କଣ କହିବେ?
ଭବିଷ୍ୟତକୁ ନେଇକି ଯାହା ଯେମିତି ସେ ଯାହା ପଢିବ, ତାକୁ ଆମେ ସାହାଯ୍ୟ କରିବୁ, ଆଉ କଣ।
ତ କଥା ହଉଛି ଯେ ଯେଭଳି ଭାବରେ କହୁଥିଲେ ବାପା ନାହିଁ, କିନ୍ତୁ ଆପଣ ତାକୁ ପରିଶ୍ରମ କରିକି, ଆପଣ କଣ ଆଶା ରଖିଥିଲେ ଏଭଳି ରେଜଲ୍ଟ ସେ କରିବେ ବୋଲି?
ହଁ, ରେଜଲ୍ଟ କରିବା ଆଶା ରଖିଛୁ।
ତ ଶୁଣୁଥିଲେ, ରେଜଲ୍ଟ କରିବା ପାଇଁ ଆଶା ରଖିଥିଲେ ଏବଂ ରେଜଲ୍ଟ ଦେଖେଇଛନ୍ତି। ତା ସହିତ ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ରହିଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ପିଲା ଯୋଉ ରେଜଲ୍ଟ ଆଜି କରିଛି, ସାରା ଜିଲ୍ଲାରେ ଟପର ହେଇଛି, ଗାଁ ଭିତରେ ସ୍କୁଲ, ଏଇ ସଫଳତାକୁ ନେଇକି ଆପଣ କଣ କହିବେ?
ଆମେମାନେ ବହୁତ ଖୁସି ଅଛୁ ଏବଂ ଆମର ସରକାରୀ ସୁବିଧା ନଥିବା ସତ୍ତ୍ୱେ ପିଲାଟି ବହୁତ ଚେଷ୍ଟା କରିଛି ଏବଂ ମୋର ସାର୍ମାନେ, ସହକର୍ମୀ ବୃନ୍ଦ ତାକୁ ଅକ୍ଳାନ୍ତ ପରିଶ୍ରମ କରି ତାର ଡାଉଟ୍ କ୍ଲିୟର କରିଛନ୍ତି ଏବଂ ସେଇଭଳି ଜିଜ୍ଞାସୁ ପିଲା ଯେ ଭବିଷ୍ୟତ ଆମେ ଏପର୍ଯ୍ୟନ୍ତ ପଢ଼େଇଥିବା ଭିତରେ ବି ପାଇନଥିଲୁ। ଯାହା ହଉ, ଏଇ ପୁଅଟି ସରୋଜ ବହୁତ ପରିଶ୍ରମୀ ଏବଂ ଜିଜ୍ଞାସୁ, ସବୁ ଜିନିଷ ପଚାରି ସାର୍ମାନଙ୍କ ଠାରୁ ଆଦାୟ କରେ ଏବଂ ବହୁତ ପରିଶ୍ରମ ବି କରେ।
ସରକାରୀ ସ୍କୁଲରୁ ସଫଳତା ପାଇବା ଆଉ ଗୋଟେ ନିଶ୍ଚିତ ଭାବରେ କୃତିତ୍ୱର କଥା। କିନ୍ତୁ କଥା ଉଠୁଛି ଯେ ପିଲା ଏଭଳି ରେଜଲ୍ଟ କରିବ ବୋଲି ଆପଣଙ୍କର ଆଶା ରହିଥିଲା?
ହଁ, ଆଶା ରହିଥିଲା। ଏ ବର୍ଷ ସେ ଟିକେ ଭଲ କରୁଥିଲା, ତେଣୁ ଆମେ ଆଶା ରଖିଥିଲୁ 500 ଆଉ 5-7 ମାର୍କ ଅଧିକ ରଖିବ। ସାଇନ୍ସରେ କମିଯାଇଛି ତାର, 90 ରହିଛି।
ତ କଣ କହିବେ, ଭବିଷ୍ୟତର ପିଲାମାନଙ୍କୁ କିଭଳି ତା ଭଳି ପରିଶ୍ରମ କରିବା ପାଇଁ ଉପଦେଶ ଦେବେ କି?
ହଁ, ତା ଭଳି ହେବା ପାଇଁ ନିଶ୍ଚିତ ଭାବରେ ଆମ ସଂସ୍ପର୍ଶରେ ଆସୁଥିବା ପିଲାମାନଙ୍କୁ ସେଇ ପ୍ରେରଣା ଦେବୁ ଯେ ସରୋଜ ଭଳି ସମସ୍ତେ ପରିଶ୍ରମୀ ହୁଅ ଏବଂ ସାର୍ମାନଙ୍କୁ ତୁମେ ପଚାରି ତୁମର ସନ୍ଦେହ କ୍ଲିଅର କରିନିଅ।
ତ ଶୁଣୁଥିଲେ ଏବେ ତାଙ୍କ ପରିବାର ଲୋକଙ୍କ ସଦସ୍ୟଙ୍କର ଶୁଣୁଥିଲେ, ପ୍ରଧାନ ଶିକ୍ଷକଙ୍କର କଥା ଶୁଣୁଥିଲେ, ଯେଉଁଭଳି ଭାବରେ ଛାତ୍ର ଜଣକ ଆଜି ପରିଶ୍ରମ କରିକି ନିଜେ ରେଜଲ୍ଟ କରିଛନ୍ତି ଏବଂ ଜିଲ୍ଲା ଟପର ହେଇଛନ୍ତି। ଜେଜେବାପାଙ୍କର ସ୍ନେହ ଆଦର ଏବଂ ଖର୍ଚ୍ଚରେ ପାଠ ପଢ଼ିକି ଆଜି ବଡ଼ ମଣିଷ ହେଇଛନ୍ତି ଏବଂ ଆଗକୁ ମଧ୍ୟ ଏହାକୁ ବଜାୟ ରଖିବେ ବୋଲି କହିଛନ୍ତି। ତା ସହିତ ଜିଲ୍ଲାରେ ବହୁତ ବେସରକାରୀ ସ୍କୁଲ ଥିଲେ ମଧ୍ୟ ସରକାରୀ ସ୍କୁଲର ଜଣେ ଛାତ୍ର ରେଜଲ୍ଟ ଯେଉଁଭଳି ଭାବରେ କରିଛନ୍ତି, ଜିଲ୍ଲା ଟପର ହେଇଛନ୍ତି, ତାକୁ ନେଇକି ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।